ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଫୁଲ୍ ଫର୍ମରେ ଥିବା ଭାରତ ଲିଗ୍ ମ୍ୟାଚ୍ରେ ଅପରାଜୟ ରହିଛି। 9ଟି ମ୍ୟାଚ୍ ଖେଳି କ୍ଲିନ୍ ସୁଇପ୍ କରିଛି ଟିମ୍ ଇଣ୍ଡିଆ। ୱାଙ୍ଖେଡ଼ରେ ଅପରାଜୟ ଭାରତ ବନାମ ନ୍ୟୁଜିଲାଣ୍ଡ ମଧ୍ୟରେ କଡ଼ା ସେମିଫାଇନାଲ ମୁକାବିଲା ଦେଖିବାକୁ ମିଳିବ। ଏହା ସହ 2019ର ପ୍ରତିଶୋଧ ନେବାକୁ ଲକ୍ଷ୍ୟ ରଖିଛି ରୋହିତ ସେନା। ଓଲ୍ଡ ଟ୍ରାଫୋର୍ଡର ପ୍ରତିଶୋଧ ୱାଙ୍ଖେଡ଼ରେ ନେବ ମେନ୍ ଇନ୍ ବ୍ଲୁ। ଭାରତର ବ୍ୟାଟିଂ ବନାମ କିୱି ଦଳର ବୋଲିଂ ମଧ୍ୟରେ କଡ଼ା ଟକ୍କର ହେବ। ସେପଟେ ଲିଗ୍ ମ୍ୟାଚ୍ରେ ଭାରତଠୁ ପରାସ୍ତ ହୋଇଛି ନ୍ୟୁଜିଲାଣ୍ଡ। ସେପଟେ ଲିଗ୍ ମ୍ୟାଚ୍ରେ ଭାରତଠୁ ପରାସ୍ତ ହୋଇଥିବା ନ୍ୟୁଜିଲାଣ୍ଡ ୱାଙ୍ଖେଡ଼ରେ ଭାରତକୁ ପରାସ୍ତ କରିବାକୁ ପ୍ରୟାସ କରିବ। ଦୁଇଥର ବିଶ୍ୱବିଜୟୀ ଭାରତ ଓ କ୍ରମାଗତ ଦ୍ୱିତୀୟ ଥର ରନର୍ସ ଅପ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ପୂର୍ବାପେକ୍ଷା ଭାରତ ଦଳ ଏଥର ଯଥେଷ୍ଟ ସନ୍ତୁଳିତ ରହିଛି। ଉଭୟ ବିଭାଗରେ ଦଳର ପ୍ରଦର୍ଶନ ବେଶ୍ ଭଲ ରହିଛି। ରୋହିତ, ଶୁଭମାନ, କୋହଲି, କେଏଲ୍ ରାହୁଲ, ଶ୍ରେୟାସ ଆୟାର ଏବେ ଫୁଲ୍ ଫର୍ମରେ ରହିଛନ୍ତି। ଲିଗ୍ ପର୍ଯ୍ୟାୟରେ ଲଗାତାର 3 ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ ଆୟାର। ନେଦରଲ୍ୟାଣ୍ଡ ବିପକ୍ଷରେ ରାହୁଲ ଓ ଆୟାର ଦମଦାର ଶତକ ହାସଲ କରିଥିଲେ। ଆଜି ମଧ୍ୟ ଉଭୟଙ୍କ ନିକଟରୁ ଭଲ ଆଶା ପ୍ରଦର୍ଶନ କରାଯାଉଛି। ସେହିପରି ଭାରତର ବୋଲିଂ ବିଭାଗ ଯଥେଷ୍ଟ ଶକ୍ତିଶାଳୀ ରହିଛି। ସାମି, ସିରାଜ, ବୁମରା, ଜାଡେଜା ଆଜି କିୱି ଦଳ ପାଇଁ ଘାତକ ସାବ୍ୟସ୍ତ ହେବେ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଅଣ୍ଡରଡଗ୍ ଆଖ୍ୟା ପାଇଥିବା ନ୍ୟୁଜିଲାଣ୍ଡ ଦଳ ସେମିଫାଇନାଲରେ ବାଜି ମାରିବାକୁ ଲକ୍ଷ୍ୟ ରଖିଛି। ଅଧିକ ରିସ୍କ ନେଇ ଖେଳ ପ୍ରଦର୍ଶନ କରିବାକୁ ପ୍ରୟାସ କରିବ ନ୍ୟୁଜିଲାଣ୍ଡ। ଲିଗ୍ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡ 9 ମ୍ୟାଚ୍ରୁ 5ଟି ମ୍ୟାଚ୍ ଜିତି 10 ପଏଣ୍ଟ ହାସଲ କରିଥିଲା। ଚତୁର୍ଥ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି ଏହି ଟିମ୍। ଦଳରେ ରଚିନ ରବୀନ୍ଦ୍ର ଭଲ ଫର୍ମରେ ଅଛନ୍ତି। ସେହିପରି ଡେଭେନ୍ କନୱେ, ଟମ୍ ଲାଥମ୍ ଓ ଡାର୍ଲି ମିଚେଲଙ୍କ ପାଖରେ ଦ୍ରୁତ ରନ୍ ସଂଗ୍ରହ କରିବାର କ୍ଷମତା ରହିଛି। ବୋଲିଂରେ ଟ୍ରେଣ୍ଟ ବୋଲ୍ଟ ଓ ମିଚେଲ ସାଣ୍ଟନର ଭଳି ବୋଲର ଗେମ୍ ବଦଳାଇ ଦେଇପାରନ୍ତି। ବିଶ୍ୱକପ୍ରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ 10ଟି ମ୍ୟାଚ୍ ଖେଳାଯାଇଛି। ଭାରତ 4 ଥର ଜିତିଥିବା ବେଳେ ନ୍ୟୁଜିଲାଣ୍ଡ 5 ଥର ଜିତିଛି। 2019 ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଥିଲା। ଚଳିତ ବିଶ୍ୱକପ୍ରେ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଭାରତ 4 ୱିକେଟ୍ରେ ନ୍ୟୁଜିଲାଣ୍ଡକୁ ହରାଇଥିଲା। ସେପଟେ ଦୁଇ ଦଳ ମଧ୍ୟରେ 117ଟି ଦିନିକିଆ ମ୍ୟାଚ୍ ଖେଳାଯାଇଛି। ଭାରତ 59ଟି ମ୍ୟାଚ୍ ଜିତିଥିବା ବେଳେ ନ୍ୟୁଜିଲାଣ୍ଡ 50ଟି ମ୍ୟାଚ୍ ଜିତିଛି। ଏହା ସହ ଗୋଟିଏ ମ୍ୟାଚ୍ ଅମୀମାଂସିତ ରହିଛି। ବାକି 7 ମ୍ୟାଚ୍ ବାତିଲ ହୋଇଥିଲା। ସେପଟେ ୱାଙ୍ଖେଡ଼ର ପିଚ୍ ବ୍ୟାଟିଂ ପାଇଁ ଉପଯୋଗୀ। ଏଠାରେ ବିଶାଳ ସ୍କୋର କରିବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ଏହି ଗ୍ରାଉଣ୍ଡରେ ଲିଗ୍ ପର୍ଯ୍ୟାୟରେ 4 ମ୍ୟାଚ୍ରୁ ପ୍ରଥମେ ବ୍ୟାଟିଂ କରିଥିବା ଦଳ 3ଟି ମ୍ୟାଚ୍ ଜିତିଛି। ଟସ୍ ବିଜୟୀ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେବ। 2011ରେ ଏହି ଗ୍ରାଉଣ୍ଡରେ ଶ୍ରୀଲଙ୍କାକୁ ହରାଇ ଭାରତ ବିଶ୍ୱ ବିଜୟୀ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।